ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷ କୁମାର ସ୍ୱାଇଁ, ଆମ ଏଇ ଚନ୍ଦନେଶ୍ୱର ଆଞ୍ଚଳିକ ସାଧାରଣ କେନ୍ଦ୍ରର ସଂଯୋଜକ। ଆମ ଏ ବିଦ୍ୟାଳୟଟି ହେଉଛି ଚନ୍ଦ୍ରମାପାଟପୁର ପ୍ରାଥମିକ ବିଦ୍ୟାଳୟ, ଯାହାକି କଣାସ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ସଂଯୁକ୍ତ ଉପରା ପ୍ରାଥମିକ ବିଦ୍ୟାଳୟ କେନ୍ଦ୍ର ଅଧୀନସ୍ଥ ଏକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ 25 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଆମର ପ୍ରାଥମିକ ଶିକ୍ଷା ବିଭାଗ ତରଫରୁ ଏ ବର୍ଷ ନୂତନ ଭାବେ ଏହି ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମଟି ପାଳନ କରାଯାଉଛି, ଯେଉଁ କାର୍ଯ୍ୟକ୍ରମଟି ଆମ ସଂସ୍କୃତି ଆମ ଖେଳନା ଅନ୍ତର୍ଗତ ଗୋଟିଏ କାର୍ଯ୍ୟକ୍ରମ। ଆମେ ଏଠି ସରକାରଙ୍କୁ ଧନ୍ୟବାଦ ଦେବା, ଯାହା ହଉ ପିଲାମାନଙ୍କର ପ୍ରତିଭାକୁ ଉନ୍ମୋଚିତ କରିବାରେ ସରକାରଙ୍କର ଯେଉଁ ପଦକ୍ଷେପ, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ ଏବଂ ପିଲାମାନେ ଏହି ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ଏଇଭଳି ଦୁଃସାହସିକ କାର୍ଯ୍ୟ ନିଶ୍ଚିତ ଭାବରେ କଲେ ଭବିଷ୍ୟତରେ ସେମାନଙ୍କର ପାଠ ପଢ଼ିବା ସହିତ କିଛି ସହଶୈକ୍ଷିକ ବିଭାଗ ମଧ୍ୟ ସେମାନଙ୍କର ବୃଦ୍ଧି ପାଇପାରିବ। ଏହା ହିଁ ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେଣୁ ମୁଁ ସରକାରଙ୍କୁ ପୁଣି ଆଉଥରେ ଭୁରି ଭୁରି ପ୍ରଶଂସା ମଧ୍ୟ କରିବି। ସେ ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ ବିଦ୍ୟାଳୟରେ ଚାଲୁ ରଖିଲେ ପିଲାମାନଙ୍କର ପାଠର ଅଗ୍ରଗତି ହେବା ସହ ସେମାନଙ୍କଠାରେ ଥିବା ପ୍ରତିଭା ଗୁଡ଼ିକ ଉନ୍ମୋଚିତ ହୋଇପାରିବ।
ଧନ୍ୟବାଦ ଆଜ୍ଞା।
ପୁରୀ ଜିଲ୍ଲା ଅନ୍ତର୍ଗତ କଣାସ ବ୍ଲକ, କଣାସ ବ୍ଲକ ଅନ୍ତର୍ଗତ ଗଡ଼ଖାର୍ଦ ଗ୍ରାମ ପଞ୍ଚାୟତର ଆମର ଏଇ ଚନ୍ଦ୍ରମାପାଟପୁର ପ୍ରାଥମିକ ବିଦ୍ୟାଳୟ। ଏହି ପ୍ରାଥମିକ ବିଦ୍ୟାଳୟରେ ମୁଁ 2021 ମସିହା ଠାରୁ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଅଛି। ଆଜି ଆମର ବାର୍ଷିକ ଉତ୍ସବ ଏବଂ ଆମ ଖେଳନା ଆମ ସଂସ୍କୃତିର ପ୍ରୋଗ୍ରାମ ଚାଲିଅଛି। ଏହି ପ୍ରୋଗ୍ରାମଟିରେ ଆମ ଏଇ ଗ୍ରାମବାସୀଙ୍କ ତରଫରୁ ଅଯାଚିତ ସାହାଯ୍ୟ ଏବଂ ପିଲାମାନଙ୍କର ଉତ୍ସାହ, ଲୋକମାନଙ୍କର ଆଗ୍ରହ, ଅଭିଭାବକମାନଙ୍କର ଆଗ୍ରହ ଆମମାନଙ୍କୁ ବହୁତ ଆନନ୍ଦ ଏବଂ ଖୁସି ଦେଉଛି ଏବଂ ଏହାଦ୍ୱାରା ପିଲାମାନେ ଅତି ଆନନ୍ଦିତ ଭାବରେ ଏହି ପ୍ରୋଗ୍ରାମକୁ ଉପଭୋଗ କରୁଛନ୍ତି।
ଧନ୍ୟବାଦ ଆଜ୍ଞା। ପରିଚୟ?
ମୁଁ ହେଉଛି 1 ନମ୍ବର ୱାର୍ଡ଼ର ରାମଚନ୍ଦ୍ର ସାହୁ, ଗଡ଼ଖାତ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ରାମଚନ୍ଦ୍ର ସାହୁ। ଯାହାଫଳରେ ଆମର ଏ ସ୍କୁଲରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମର ମୁଖ୍ୟମନ୍ତ୍ରୀକୁ, ଯାହାଫଳରେ ଆମର ଦୀର୍ଘ 60 ବର୍ଷ ହେଲା ଆମେ ଏଭଳିଆ ଦେଖିନଥିଲୁ, ପ୍ରଥମେ କରି ଦେଖିବାକୁ ଏ କାର୍ଯ୍ୟକ୍ରମ ମିଳିଲା। ବହୁତ ବହୁତ ଉତ୍ସାହିତ ହେଉଛି, ପିଲାମାନଙ୍କର ଆନନ୍ଦିତ ହେଉଛନ୍ତି, ଗ୍ରାମବାସୀ ମଧ୍ୟରେ ବହୁତ ସାହାଯ୍ୟ କରି ବହୁତ ଆନନ୍ଦିତ ହେଉଛନ୍ତି। ଏମିତି ପ୍ରତିବର୍ଷ ଚାଲିଲେ ଯଥାକ୍ରମେ ପିଲାମାନେ ଉତ୍ସାହିତ ହେବେ, ତାପରେ ପିଲାମାନଙ୍କର ସବୁକିଛି ଶିଖିପାରିବେ। ହଁ, ଏସବୁ ପାଇଁ ବହୁତ ଆନନ୍ଦିତ, ଆଉ କିଛି କହିବାର ନାହିଁ।
ଧନ୍ୟବାଦ ଆଜ୍ଞା। ପରିଚୟ ଦେବେ?
ମୋ ନାଁ କବିତା ସାହୁ।
ଆଉ ଆପଣଙ୍କ ଏଇ ଚନ୍ଦ୍ରମାପାଟପୁର ପ୍ରାଥମିକ ବିଦ୍ୟାଳୟରେ ଆଜି ଏକ ବାର୍ଷିକ ଉତ୍ସବ ଚାଲିଛି, ଆପଣମାନେ ଏଥିରେ କ'ଣ ମତ ରଖିବେ?
ବହୁତ ଖୁସି ଲାଗୁଛି। ଆମ ଛୁଆ ଦୁଇଟା ତ ଆମେ ପଢ଼ଉଥିଲୁ, ସେ ଉପକୃତ ହେଇପାରୁନଥିଲେ, କିନ୍ତୁ ଏ ବର୍ଷ ବଢ଼ିଆ ଶୁଣିକିରି ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି।
ସରକାରଙ୍କର ଏଇ ଯେଉଁ ପଦକ୍ଷେପ ଅଛି, ଏ ବିଷୟରେ ଆପଣ କ'ଣ ମତ ରଖିବେ?
ବହୁତ ଭଲ, ପିଲାମାନଙ୍କର ଗ୍ରୋ ପାଇଁ, ପିଲାମାନଙ୍କ କିଛି ଶିକ୍ଷା ପାଇଁ ବହୁତ ଭଲ ଏ କାର୍ଯ୍ୟକ୍ରମ।
ଧନ୍ୟବାଦ ଆଜ୍ଞା।
ଆଜ୍ଞା।
କୀର୍ତ୍ତି ପ୍ରଜ୍ଞା ସାହୁ। ମୁଁ ଏ ସ୍କୁଲର ପୁରାତନ ଛାତ୍ରୀ। ଆଗରୁ 1960 ମସିହାରେ ସ୍କୁଲଟା ସ୍ଥାପିତ ହୋଇଥିଲା। ଏହାର କିଛି ଉନ୍ନତି ନଥିଲା ଆଗରୁ, ଏବେ ବହୁତ ଉନ୍ନତି ହେଲାଣି। ମୋର ବି ଏବେ ଇଚ୍ଛା ହେଉଛି ଏ ସ୍କୁଲରେ ପଢ଼ିବା ପାଇଁ।
ଆଚ୍ଛା, ସେ ସମୟରେ ସ୍କୁଲ, ବର୍ତ୍ତମାନ ଏ ଚନ୍ଦ୍ରମାପାଟପୁର ପ୍ରାଥମିକ ବିଦ୍ୟାଳୟ, କ'ଣ କହିବେ ଆପଣ?
ଏ ସ୍କୁଲ ବହୁତ ଉନ୍ନତି ହେଲାଣି ଏବେ, ଆଗରୁ କିଛି ନଥିଲା, ଏବେ ତ କେତେ କ'ଣ ହେଲାଣି।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି?
ଆଜି ମୋତେ ବହୁତ ଖୁସି ଲାଗୁଛି। ଆଜି ଫଙ୍କସନ୍, ଆମ ବେଳେ ତ ଫଙ୍କସନ୍ ହେଇପାରୁନଥିଲା, ଏବେ ତ ଫାଷ୍ଟ ଥର ହେଉଛି ଆଜି।
ଆଚ୍ଛା, ଧନ୍ୟବାଦ। ହଉ, ପରିଚୟ?
ମୋ ନାଁ ବିଜୟ କୁମାର ରଥ। ମୁଁ ଗତିଶ୍ୱର ନୋଡାଲରେ ସହକାରୀ ଶିକ୍ଷକ ଭାବରେ କାମ କରୁଛି।
ଆଜ୍ଞା, ଆଜିର ଯେଉଁ ସରକାରଙ୍କର ଗୋଟେ ନୂଆ ପଦକ୍ଷେପ ଆମେ ଦେଖୁଛୁ, ଏ ବିଷୟରେ ଆପଣଙ୍କର ସଂକ୍ଷିପ୍ତ ବିବରଣୀ ଆମେ ଆଶା କରିବୁ।
ସରକାରଙ୍କର ଏ ଯେଉଁ ବାର୍ଷିକ ଉତ୍ସବ ଏବଂ ଏଇ ଯେଉଁ ପ୍ରୋଗ୍ରାମ ଗୁଡ଼ିକ ସବୁ, କଣ୍ଢେଇ ତିଆରି ଖେଳଣା ସବୁ କାର୍ଯ୍ୟକ୍ରମ, ତାପରେ ମୋ ଖେଳଣା କାର୍ଯ୍ୟକ୍ରମ, ଏସବୁ ଚାଲିଛି। ଏଇଟା ନିଶ୍ଚିତ ଭାବରେ ବିଦ୍ୟାଳୟ ସ୍ତରରେ ଦୂର ପ୍ରସାରୀ ହେବ ଏବଂ ଗ୍ରାମାଞ୍ଚଳମାନଙ୍କରେ ଅଭିଭାବକମାନେ ମଧ୍ୟ ସଚେତନ ହେବେ। ତାଦ୍ୱାରା ସେମାନେ ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ିବା ପାଇଁ ମଧ୍ୟ ଆକୃଷ୍ଟ ହେବେ।
ଆଜ୍ଞା, ଆମେ ଜାଣି ରଖିବୁ କି ଏ ଯେଉଁ ସରକାରଙ୍କ ଯେଉଁ ନୂଆ ପଦକ୍ଷେପ ଚାଲିଛି, ଏହା କିଭଳି ଭାବେ ମାନେ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଅଭିମୁଖ ଆକର୍ଷଣ କରିବ, ସେ ବିଷୟରେ ଆପଣଙ୍କ ପ୍ରତିକ୍ରିୟା?
ନିଶ୍ଚିତ ସରକାରଙ୍କର ଇଏ ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ପ୍ରଭାବ ପକାଇବ। ପିଲାମାନେ ନିଶ୍ଚିତ ଭାବରେ ବିଦ୍ୟାଳୟ ପ୍ରତି ଆକୃଷ୍ଟ ହେବେ। କିନ୍ତୁ ଆଉ ଗୋଟିଏ କଥା ସରକାରଙ୍କୁ ମୋର ନିବେଦନ ରହିବ ଯେ ନୂଆ ସରକାର ଭାବରେ ବିଦ୍ୟାଳୟରେ ଶ୍ରେଣୀୱାରୀ ଶିକ୍ଷକର ବ୍ୟବସ୍ଥା ଏବଂ ବିଷୟଭିତ୍ତିକ ଶିକ୍ଷକ ଏତକ କଲେ ଏ ସବୁ ବିଧି ବ୍ୟବସ୍ଥା ଆହୁରି ସୁନ୍ଦର ଆଉ ସୁଗମ ହେଇପାରିବ। ଏ କାର୍ଯ୍ୟକ୍ରମ ଗୁଡ଼ିକ।
ମୋ ନାଁ ପୁଷ୍ପାଞ୍ଜଳି ସାହୁ।
କେଉଁ କ୍ଲାସ୍ରେ ପଢ଼ୁଛ? ସ୍କୁଲ ନାଁ କ'ଣ କହିଲ?
ଚତୁର୍ଥ କ୍ଲାସରେ ପଢ଼ୁଛି। ଆମ ସ୍କୁଲର ନାମ ଚନ୍ଦ୍ରମାପାଟପୁର ପ୍ରାଥମିକ ବିଦ୍ୟାଳୟ।
ଆଜି କ'ଣ ଚାଲିଛି ତୁମ ସ୍କୁଲରେ?
ଆଜି ବାର୍ଷିକ ଉତ୍ସବ ଚାଲିଛି।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ତୁମେ ଆଜି ଏତେ ବେଶଭୂଷା ହେଇକି ଆସିଛ, କ'ଣ କରିବ?
ନାଚିବି।
କେଉଁ ଗୀତରେ ନାଚିବ?
ସ୍ୱଚ୍ଛ ଭାରତ, ଦେଶ ରଙ୍ଗିଲା, ଯମୁନା ଜିରୋ।
ଗୋଟେ କେଉଁ କ୍ଲାସ୍ ପଢ଼ୁଛ?
ପଞ୍ଚମ।
ବର୍ତ୍ତମାନ କେଉଁଠି ଅଛ ତୁମେ?
ହେଉଛି ଚନ୍ଦ୍ରମାପାଟପୁର ପ୍ରାଥମିକ ବିଦ୍ୟାଳୟ।
ଆଚ୍ଛା, ଆଜି କ'ଣ ସ୍କୁଲରେ ଫଙ୍କସନ୍ ଚାଲିଛି? କ'ଣ କି ଫଙ୍କସନ୍ ଚାଲିଛି?
ବାର୍ଷିକ ଉତ୍ସବ।
ଆଚ୍ଛା, ତୁମେ ଏଥିରେ କ'ଣ ଅଂଶଗ୍ରହଣ କରିଛ? କେଉଁଥିରେ, କ'ଣ ଫଙ୍କସନ୍ରେ?
ଦେଶ ରଙ୍ଗିଲା।
ଗୋଟେ ଗୀତଟେ। ଆପଣଙ୍କ ପରିଚୟ?
ମୋ ନାଁ ସୁଷମା ସୁବେରା। ଏ ବିଦ୍ୟାଳୟରେ ହେଉଛି ଆସିଷ୍ଟାଣ୍ଟ ଟିଚର। ବାର୍ଷିକ ଉତ୍ସବ ପାଳନ କରାଯାଉଛି। ନାଚ, ଗୀତ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଏ କାର୍ଯ୍ୟକ୍ରମଟି ଆମର ସମ୍ପାଦନ ହେଉଛି। ଆଉ ଏହାଦ୍ୱାରା, ଏଇ ଯେଉଁ ବାର୍ଷିକ ଉତ୍ସବ ଦ୍ୱାରା ନାଚ ଗୀତ ପିଲାମାନେ କରୁଛନ୍ତି, ପିଲାମାନେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ବିଦ୍ୟାଳୟକୁ ଆସିବାକୁ ମଧ୍ୟ ଆଗ୍ରହ କରୁଛନ୍ତି। ତାଙ୍କ ମନରେ ଆଗ୍ରହ, ଉତ୍ସାହ, ଉଦ୍ଦୀପନା ସବୁ ସୃଷ୍ଟି ହେଉଛି।
ଆପଣ ଏ ଗ୍ରାମର ଅଭିଭାବକ ବା ଜନସାଧାରଣଙ୍କ ସହଯୋଗ କେମିତି ପାଇବାରେ ଅନୁଭବ କରୁଛନ୍ତି କେମିତି?
ଆମର ଏ ବିଦ୍ୟାଳୟରେ ତିନୋଟି ଗ୍ରାମର ପିଲାମାନେ ପାଠ ପଢ଼ୁଛନ୍ତି। ତିନୋଟି ଯାକ ଗ୍ରାମର ଅଭିଭାବକମାନେ ବହୁତ ସହଯୋଗ କରୁଛନ୍ତି ଆଉ ଆମ ବିଦ୍ୟାଳୟର ସଭାପତି ମଧ୍ୟ ଆମକୁ ବହୁତ ସହଯୋଗ କରୁଛନ୍ତି।
ଆଜ୍ଞା, ଏ ଯେଉଁ ଆଜିର ପ୍ରୋଗ୍ରାମଟି ମାନେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଉପରେ କି ପ୍ରଭାବ ପକାଇବେ ଆପଣ ଆଶା ରଖୁଛନ୍ତି?
ବହୁତ ଆନନ୍ଦ।
ଆଜ୍ଞା, ଧନ୍ୟବାଦ।